ମୋ ସାମ୍ନାରେ କଥା କହିବାର ସାହସ ସେ ଆରାଧ୍ୟର ନାହିଁ। ସେଥିପାଇଁ ସିଏ ତତେ ସତ ମିଛ କହୁଛି, ଆମ ମା ପୁଅଙ୍କ ଭିତରେ ଡିଷ୍ଟର୍ବାନ୍ସ କରାଉଛି।
ମାମା, ସେ ମୋତେ ସେମିତି କିଛି ବି କହିନି। ଆରାଧ୍ୟାକୁ ତମେ ଭୁଲ ବୁଝୁଛ। ମୋ ଜାଣିବାରେ ଆରାଧ୍ୟା ବହୁତ ଭଲ। ସେ କାହାର କେବେ କ୍ଷତି ଚାହେଁନି, ସେ ସମସ୍ତଙ୍କୁ ସାହାଯ୍ୟ କରେ। ଷ୍ଟ୍ରେଞ୍ଜ, ମୁଁ ଆରାଧ୍ୟାକୁ ଏତେ ସପୋର୍ଟ କରୁଛି କ'ଣ ପାଇଁ?
କିଏ କେମିତି ମୋତେ କିଛି କହିବା ଦରକାର ନାହିଁ। ମୁଁ ତମମାନଙ୍କଠୁ ଲୋକଙ୍କୁ ବେଶୀ ଚିହ୍ନିଛି। ତମେମାନେ ଯଦି ଭାବୁଥିବ ମୁଁ ଆରାଧ୍ୟକୁ ଭୁଲ କହିଛି ଭାବି ଅନୁତାପ କରିବି, ତାହେଲେ ସେଟା ଭୁଲ। ବରଂ ମୋ କଥା ମନେ ରଖ, ଯାହା ମୋ ଆଖିରେ ଠିକ୍ ନୁହଁ ସେମିତି ଲୋକଙ୍କୁ ମୁଁ ମୋ ଘରଠାରୁ ଦୂରେଇ ରଖିବି।
ବାବା, ଏ ଟାଇମ୍ରେ ପ୍ରବୀଣ ଅଙ୍କଲଙ୍କ ପରିବାରକୁ ଆମେ ହେଲ୍ପ କରିବା ଉଚିତ। ବର ସିନା ବାହା ହେବା ପାଇଁ ମନା କରିଦେଲା, ହେଲେ ସେ ଝିଅର ଦୋଷ କ'ଣ?
ତୁ ଯାହା କହୁଛୁ ସେ କଥା ଠିକ୍ ଯେ, ହେଲେ ଆମେ କ'ଣ କରିପାରିବା? ସମାଜର ରୀତିନୀତି ନିୟମକୁ ଆମେ କ'ଣ ବଦଳେଇ ଦେଇପାରିବା? ସେ ମଙ୍ଗୁଳା କନ୍ୟା, ଏ ସତକୁ କ'ଣ ଆମେ ମିଛ କରିଦେଇପାରିବା?
କିନ୍ତୁ ଜେଜେମା, ସେ ବାହା ହେଲାନି ବୋଲି କ'ଣ ତା ଜୀବନଟା ଶେଷ ହେଇଗଲା? ବାହାଘରଟା କ'ଣ ଗୋଟେ ଝିଅ ଜୀବନର ମାପକାଠି?
ତୁ ତାହେଲେ କ'ଣ ଭାବୁଛୁ?
ବାବା, ଏଠି ସମସ୍ତେ ଜାଣିଛନ୍ତି ସେ ମଙ୍ଗୁଳା କନ୍ୟା, ତାକୁ ଏଠି କେହି ଗ୍ରହଣ କରିବେନି, ଏଇଆ ତ?
ହଁ, ଠିକ୍ ବୁଝିଛୁ।
ବାବା, ଆମେ ଯଦି ସେ ଝିଅକୁ ସହର ବାହାରକୁ ପଠାଇ ଦିଅନ୍ତେ?
ଏକ୍ଜାକ୍ଟଲି କ'ଣ ତୁ କହିବାକୁ ଚାହୁଁଛୁ?
ବାବା, ମଙ୍ଗୁଳା କନ୍ୟା ବୋଲି ସେ ସିନା ସହର ପାଇଁ ଅଲୋଡ଼ା, ହେଲେ ବାହାର ସହରରେ ସେଠି ତ ତାକୁ କେହି ଜାଣିନାହାନ୍ତି ନା, କେହି ଚିହ୍ନିନାହାନ୍ତି ନା ସେଠି। ସେଠି ତ ତାକୁ କେହି ଅଶୁଭ କହିବେନି। ସେ ପାଠ ପଢ଼ିପାରିବ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ନୂଆ ଜୀବନ ଆରମ୍ଭ କରିପାରିବ। ଅନ୍ତତଃ ମଙ୍ଗୁଳା କନ୍ୟା ଅପବାଦର ବୋଝ ମୁଣ୍ଡେଇ ସେ କଷ୍ଟ ତ ପାଇବନି।
ଅସମ୍ଭବ। ତୁ ସେମିତି ଭାବିପାରିଲୁ କେମିତି? ଆଉ ତମେ ସେମିତି କିଛି ଭାବୁନ ତ?
ଆରେ, ଭାବିବାର ଭୁଲ କୋଉଠି ରହିଛି? ଅନୁରାଗ ଠିକ୍ କଥା କହିଛି।
ମୋତେ କିନ୍ତୁ ଭଲ ଲାଗୁନି। ସହଜରେ ଗୋଟେ ଅଘଟଣ ଘଟି ସାରିଛି, ଆମ ଘରେ ପୂଜା ହେଇପାରିଲାନି। ଏଇଟା ଗୋଟେ ଅଶୁଭ ସୂଚନା କହି କୂଳଗୁରୁ ଚାଲିଗଲେ। ପୁଣି ଗୋଟେ ମଙ୍ଗୁଳା କନ୍ୟାକୁ ସାହାଯ୍ୟ କରି ମୁଁ ଆହୁରି ବେଶୀ ଅଶୁଭକୁ ଡାକି ଆଣିବି, ସେଇଟା ହେଇପାରିବନି।
ଖାଇବା ହେଇଗଲାଣି, ସମସ୍ତେ ଆସ, ମୁଁ ବାଢୁଛି।
ମାମା, ତମକୁ ମୁଁ ସାହାଯ୍ୟ କରିବି କି?
ସରି ମାମା।
କିଛି କହିବା ଦରକାର ନାହିଁ, ବସ୍, ମୁଁ ଖାଇବାକୁ ବାଢୁଛି।
ମୁଁ ଜାଣିଛି ମାମା, ତମେ ମୋ ଉପରେ ରାଗିଛ, କିନ୍ତୁ ମୁଁ ପ୍ରମିସ୍ କରୁଛି, ତମେ ମୋତେ ଯେମିତି ଦେଖିବାକୁ ଚାହୁଁଛ ମୁଁ ଠିକ୍ ସେମିତି ହେଇକି ଦେଖେଇବି। ତମେ ହିଁ ତ ମୋତେ ଶିଖେଇଥିଲ ନା, ଯୋଉଟା ଠିକ୍ ଆଉ ନ୍ୟାୟ ସବୁବେଳେ ତା ପକ୍ଷ ନେବା ପାଇଁ। ଆଉ ମୁଁ ତ ଆଜି ଯାଏ ସେଇଆ ହିଁ କରିକି ଆସିଛି ମାମା। ଆଉ ଆଜି ବି ତମେ ଯାହା କହିବ ମୁଁ ସେଇଆ ମାନିବି। ସତରେ ମାମା, ତମେ ଏତେ ସବୁ ଜିନିଷ କେତେ ସୁନ୍ଦର ମ୍ୟାନେଜ କରିଦଉଛ। ମତେ ତମ ପରି ହବାକୁ ବହୁତ ଇଚ୍ଛା, ହେଲେ ମୁଁ ହେଇପାରୁନି। ସବୁବେଳେ କିଛି ନା କିଛି ଭୁଲ ମୁଁ କରିଦଉଛି। ହଁ, ଅବଶ୍ୟ ଭୁଲ ହବା ବି ସ୍ୱାଭାବିକ ନା, କାହିଁକି ନା ମୁଁ ତ ଏବେ ଶିଖୁଛି। ତମ ପରି ହବାକୁ ତ ମତେ ବହୁତ ସମୟ ଲାଗିବ।
ଏବେ ତୁ ବଡ଼ ହେଇଗଲୁଣି, କୋଉଠି ତୋତେ କ'ଣ କହିବାକୁ ପଡ଼ିବ ସେ କଥା ବୁଝି ସେ ଦାୟିତ୍ୱ ତୋତେ ତୁଲେଇବାକୁ ପଡ଼ିବ।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ଫ୍ୟାରିଂଟନ୍ ଗ୍ଲୋନେଟ୍ ଏବେ ବନ୍ଦ ହେବାକୁ ଯାଉଛି।
ନା, ମୋତେ ଏ କଥା ସଙ୍ଗେ ସାଙ୍ଗେ ଯାଇ କିଶୋର ସାର୍ଙ୍କୁ ଜଣେଇବାକୁ ପଡ଼ିବ। ହଁ।
ନେଇ ଆସ, ଖାଇବା ଆସିଗଲା। ରୁହ, ଦେଖିପାରୁନ ସମସ୍ତେ ଖାଇ ବସିଛନ୍ତି? ଏଇଟା ହେଉଛି ଆମ ଫ୍ୟାମିଲିର ଡିନର ଟାଇମ୍, ଆଉ ତମେ ତମ ଫ୍ୟାମିଲିର କେହି ନୁହଁ, ତାହେଲେ ଏଇ ସମୟରେ ଏଠି କାହିଁକି ଆସିଛ?
ସାର୍ଙ୍କ ସହିତ ମୋର ଜରୁରୀ କଥା ଅଛି।
ସେ କଥା ଖାଇସାରିଲା ପରେ ବି ହେଇପାରିବ।
ନାଇଁ ଆଜ୍ଞା, କଥାଟା ବହୁତ ଅର୍ଜେଣ୍ଟ।
ଠିକ୍ ଅଛି, ତମେ ବସ, ମୁଁ ଖାଇକି ଯାଉଛି।
କ୍ଷମା କରିବେ ସାର୍, କଥାଟା ସେତେ ଜରୁରୀ ନ ହେଇଥିଲେ ଏତେ ରାତିରେ ଆସିକି ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଥାନ୍ତି? ସାର୍, ନିଜେ ଆପଣ ଦେଖନ୍ତୁ ଟିଭିରେ।
ଏସବୁ କ'ଣ ଚାଲିଛି ଏଠି? ମୁଁ ତମକୁ ମନା କଲା ପରେ ବି ତମର ମୋ କଥାକୁ ଖାତିର ନାହିଁ।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବହୁ ରାଷ୍ଟ୍ରୀୟ କମ୍ପାନୀ ଫ୍ୟାରିଂଟନ୍ ଗ୍ଲୋଟେକ୍ ଲିମିଟେଡ୍ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଅନ୍ୟ ଏକ ଖବରରୁ ପ୍ରକାଶ ଯେ ଆମେରିକୀୟ ବହୁ ରାଷ୍ଟ୍ରୀୟ କମ୍ପାନୀ ସେଲ୍ଟସ୍ ବର୍ତ୍ତମାନ ଦୀର୍ଘ 15 ବର୍ଷ ପରେ ତାର ଏଫ୍ଏମ୍ସିଜି ଡିଭିଜନର ଆଉଟସୋର୍ସିଂ ପାର୍ଟନର ବଦଳାଇଛି। ପ୍ରକାଶ ଥାଉ କି ଫ୍ୟାରିଂଟନ୍ ଗ୍ଲୋନେଟ୍ ବର୍ତ୍ତମାନ ବିଶ୍ୱସ୍ତରରେ ବିଭିନ୍ନ କମ୍ପାନୀକୁ କଞ୍ଚାମାଲ ଯୋଗାଉଥିବା କମ୍ପାନୀ ମଧ୍ୟରୁ ଅନ୍ୟତମ। ଏ କମ୍ପାନୀ ହଠାତ୍ ବନ୍ଦ ହେବା ଦ୍ୱାରା ଏଥିରେ ପୁଞ୍ଜି ନିବେଶ କରିଥିବା ସେୟାର ହୋଲ୍ଡର୍ସମାନେ ବିପୁଳ କ୍ଷତିର ସମ୍ମୁଖୀନ ହେବେ। ସେଲ୍ଟସ୍ କମ୍ପାନୀ ତାର ଆଉଟସୋର୍ସିଂ ପାର୍ଟନର ବଦଳାଇଥିବାରୁ ଦୀର୍ଘ 15 ବର୍ଷ ଧରି ପାର୍ଟନରସିପ୍ କଣ୍ଟ୍ରାକ୍ଟ ପାଇ ଆସିଥିବା ସାମନ୍ତ ସିଂହାର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ବହୁ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି।
ଏବେ କ'ଣ ହେବ ସାର୍? କମ୍ପାନୀରେ ତ ବହୁତ ଲସ୍ ହେବ, ପ୍ରୋଜେକ୍ଟଟା ବି ବନ୍ଦ ହେଇଯାଇପାରେ।
କେମିତି ଏସବୁ କେମିତି ହେଇଗଲା?
ସେଇଟା ମୁଁ ବି ବୁଝିପାରୁନି ସାର୍। ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି।
ତାହେଲେ ଏମିତି ହେଲା କେମିତି?
ଏ ପ୍ରୋଜେକ୍ଟରେ ରିସ୍କ ଅଛି, ସେଇଥିପାଇଁ ସମସ୍ତ ପ୍ରକାର କେୟାର ନିଆହେଇଥିଲା ଯେମିତି କିଛି ଅସୁବିଧା ନ ହୁଏ।
ହଁ, ଆକ୍ଚୁଆଲି ମୁଁ ଅର୍ଡ଼ର ଦେବା ଆଗରୁ କମ୍ପାନୀର ବ୍ୟାକଗ୍ରାଉଣ୍ଡ, ମାର୍କେଟରେ ତାଙ୍କର ପୋଜିସନ୍ ଆଉ ପ୍ରଡ଼କ୍ଟର କ୍ୱାଲିଟି ସବୁଗୁଡ଼ାକ ମୁଁ ଟିକନିକ୍ ଭାବରେ ବୁଝିଥିଲି। ୟା ଭିତରେ ତାଙ୍କ ପ୍ରଡ଼କ୍ଟର କ୍ୱାଲିଟି ଏତେ ଖରାପ ହେଇଯାଇଛି ଯେଉଁଥିପାଇଁ କମ୍ପାନୀ ବନ୍ଦ ହେଇଯିବ, ମୁଁ ଆକ୍ଚୁଆଲି ସେ ବିଷୟରେ ଜମା ହିଁ ଭାବିନଥିଲି। ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି, ସେଲ୍ଟସ୍ କମ୍ପାନୀ ତା ଆଉଟସୋର୍ସିଂ ପାର୍ଟନରକୁ ଚେଞ୍ଜ କରିବା କଥା ଭାବିଲେ କେମିତି? ପାର୍ଟନରସିପ୍ ପେପର ରିସବମିଟ୍ କଲାବେଳେ ମୁଁ ତାକୁ ବାରମ୍ବାର ଦେଖିଛି ଭଲ ଭାବରେ, ଦେଖିଲା ପରେ ଯାଇ ମୁଁ ସବମିଟ୍ କରିଛି।
ତୁ କ'ଣ ଦେଖିଛୁ ମୁଁ କହିପାରିବିନି, କିନ୍ତୁ ଏବେ ମୁଁ ଯାହା ଦେଖୁଛି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍। କମ୍ପାନୀ ତ ୟା ପରେ ଦେବାଳିଆ ହେଇଯିବ।
ଭୁଲଟା ତୋର। ସବୁକିଛି ରୁଦ୍ର ଉପରେ ଛାଡ଼ି ନ ଦେଇ ତୋର ଆଉ ରାଜେନ୍ଦ୍ରର ଠିକ୍ ଭାବରେ ଚେକ୍ କରିବାର ଥିଲା। ସେସବୁ କରିଥିଲେ ଆଜି ଏମିତି ହେଇନଥାନ୍ତା।
ଭାଇ, ତମେ ଆଦୌ ବ୍ୟସ୍ତ ହୁଅନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ଲସ୍କୁ ଭରଣା କରିବା ପାଇଁ ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ୟାକୁ ଭରଣା କରିବା ଏତେ ସହଜ ହେବନି ସାର୍।
ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଥିଲା, ଯେଉଁ ପ୍ରୋଜେକ୍ଟର ଦାୟିତ୍ୱ ଆପଣମାନେ ସମସ୍ତେ ମୋତେ ଦେଇଥିଲେ। ମୁଁ ତାକୁ ତୁଲେଇ ପାରିଲିନି, ଯେଉଁଥିପାଇଁ କମ୍ପାନୀର ଆଜି ଏତେ ବଡ଼ ଗୋଟେ ଲସ୍ ହେଇଗଲା। ସେଥିପାଇଁ ମୁଁ କ୍ଷମା ଚାହୁଁଛି। I'm sorry. I'm extremely sorry.
ନାଇଁ, ଏଯାଏ କିନ୍ତୁ ଆମେ ଜାଣିନାହାନ୍ତି ଯେ ଏକ୍ଜାକ୍ଟଲି କ'ଣ ହେଇଛି, ଫଲ୍ଟ କାହାର। କୌଣସି ବିଷୟରେ କିଛି ନ ଜାଣି ନିଜକୁ କି ଅନ୍ୟ କାହାକୁ ଦୋଷ ଦେବାଟା ଆଦୌ ଠିକ୍ ନୁହଁ। Good evening mister Samantaray.
Good evening. News ମୁଁ ଦେଖିଲି, ଆପଣ ବି ନିଶ୍ଚୟ ଦେଖିଥିବେ।
ହଁ।
ଏସବୁ ହେଲା କେମିତି?
ସେଇଟା ମୁଁ ବୁଝିପାରୁନାହିଁ।
ମେବି କ'ଣ ମେବି? ନ୍ୟୁଜ୍ଟା ତ ଆଉ ମିଛ ନୁହେଁ ନା। ଦେଖନ୍ତୁ, ମୁଁ ଆପଣଙ୍କର ବିଜନେସ୍ ପାର୍ଟନର ସତ, କିନ୍ତୁ ଏଣ୍ଟାୟାର ବିଜନେସ୍ର ରେସ୍ପନ୍ସିବିଲିଟି ତ ଆପଣଙ୍କର ନା?
ମୁଁ ମନା କରୁନି।
ତାହେଲେ ଯାହା ସବୁ ହେଲା ଆପଣ ଜାଣିପାରିଲେନି କେମିତି? I am very sorry. ଅନ୍ତତଃ ପକ୍ଷେ ଆପଣଙ୍କ ତରଫରୁ ଏଭଳି ଭୁଲ ହେବାଟା ମୁଁ କେବେ ଏକ୍ସପେକ୍ଟ କରୁନଥିଲି।
ଦେଖନ୍ତୁ।
ନୋ, ଆଉ ଦେଖିବାର କିଛି ନାହିଁ। ଲସ୍ is loss. ଆଉ ଏତେ ବଡ଼ ଲସ୍କୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ମୋତେ ବିଶ୍ୱାସ କରନ୍ତୁ, ମୁଁ
ସରି, ମୋର ଆଉ କାହାରି ଉପରେ ବିଶ୍ୱାସ ନାହିଁ। ତେଣୁ ମୁଁ ଡିସାଇଡ୍ କରିଛି କାଲିଠୁ ମୋ ଝିଅ ଅଫିସକୁ ଯିବ, ଆଉ ଆଗକୁ ମୋ ତରଫରୁ ଯାହା ଆକ୍ସନ୍ ଆଉ ଡିସିସନ୍ ନେବା କଥା ସେ ହିଁ ନେବ। Good night.
Hello. ହଁ, ବିଜନେସ୍ ପାର୍ଟନରଙ୍କ ଫୋନ୍ ଥିଲା। ଆଜିର ନ୍ୟୁଜ୍ ଦେଖି ସାରିଲା ପରେ ସେ ପୁରାପୁରି ଓରିଡ୍ ହେଇଯାଇଛନ୍ତି। ତାଙ୍କର ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ବିଜନେସ୍ ବିଷୟରେ କେବେ କିଛି ପଚରା ଉଚରା କରନ୍ତିନି। ଆଜି କିନ୍ତୁ ସେ ବିଶ୍ୱାସଟା ତାଙ୍କର ଭାଙ୍ଗିଗଲା। ସେ କହୁଥିଲେ କାଲିଠୁ ତାଙ୍କ ଝିଅକୁ ଅଫିସ ପଠାଇବେ, ସେ ବିଜନେସ୍ ବୁଝିବ। ଆରେ ମୁଁ ତ
ପାଣି ପିଇଦିଅ। ଚିନ୍ତା କରନି, ସବୁ ଠିକ ହେଇଯିବ। ଯାହା ମୁଁ ଭାବିଥିଲି ଠିକ ସେଇଆ। କୁଳଗୁରୁ କହିବା ଅନୁସାରେ ଅଶୁଭ ଖେଳା ଆରମ୍ଭ ହେଇଗଲା। ହେ ଠାକୁରେ, ମୋ ପରିବାରକୁ ସାହା ହୁଅ, ସବୁ ବିପଦରୁ ଆମକୁ ରକ୍ଷା କର।
ତମେ ଯାଅ ରାଜେନ୍ଦ୍ର, ରେଷ୍ଟ ନେବ। ଯାହା ବି ହେଇଛି ତାର ସମାଧାନ କେମିତି ହେବ ସକାଳେ ଚିନ୍ତା କରିବା।
ସାର୍। ଆପଣ କ'ଣ ଭାବୁଛନ୍ତି ସାର୍, ଏତେ ବଡ଼ ଲସ୍ କେମିତି ଭରଣା ହେବ?
ହଁ, ତାର ତ କିଛି ନା କିଛି ଗୋଟେ ବାଟ ବାହାର କରିବା, କିନ୍ତୁ ମୁଁ ଏବେ ସେ ବିଷୟରେ କିଛି ଭାବୁନି। ମୁଁ ଭାବୁଛି ଆମ ବିଜନେସ୍ ପାର୍ଟନର ଝିଅ ବିଷୟରେ। ଆଚ୍ଛା, ତମେ ତା ବିଷୟରେ କିଛି ବୁଝାବୁଝି କଲ?
ହଁ ସାର୍, ସେ ଟପ୍ ଗ୍ରେଡ୍ ସ୍କୁଲ ଆଉ କଲେଜରେ ପଢ଼ିଛନ୍ତି, ଏଣ୍ଟାୟାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ସିଏ ଯେଉଁଠୁ ବିଜନେସ୍ ମ୍ୟାନେଜମେଣ୍ଟ କରିଛନ୍ତି ସେ କଲେଜ ସାରା ୱାର୍ଲଡରେ ଭଲ ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟିଏ। ଏକଥା ବି ମୁଁ ଖବର ପାଇ ସାର୍, ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ତାଙ୍କର ଭଲ ଦକ୍ଷତା ଅଛି।
ସ୍ଲୋ, ଗାଡ଼ି ସ୍ଲୋ ଚଲାଅ। ମୁଁ କିଛି କାମ କରୁଛି ଦେଖିପାରୁନ? ମୁଁ ତମକୁ ବାରମ୍ବାର କହିଛି ଯେ ଗାଡ଼ି ସ୍ପିଡ ଚାଲିଲେ ମୁଁ ଡିଷ୍ଟର୍ବ ହୁଏ, ମୋ ଫୋକସ୍ ଲୁଜ୍ ହୁଏ। କେତେ ଥର କହିବି ତମକୁ ଏ କଥା? ଗାଡ଼ି ସାଇଡ୍ କର, ଓହ୍ଲାଅ, ଓହ୍ଲାଅ କାରୁ। ବାରମ୍ବାର କହିଲା ପରେ ଗୋଟେ କଥା ଯିଏ ନ ବୁଝିପାରେ ସେମିତି ଡ୍ରାଇଭର ମୋର ଦରକାର ନାହିଁ। Get lost.
ପଢ଼ା ସରିବା ପରେ ସେ ଝିଅ ନିଜେ ବିଜନେସ୍ ଆରମ୍ଭ କରିଛନ୍ତି। ଶୁଣିଛି ତାଙ୍କ ବିଜନେସ୍ ବି ଭଲ ଚାଲିଛି।
ଆଚ୍ଛା, ଆମ ପ୍ରପୋଜାଲ ତାହେଲେ କ୍ଲାଏଣ୍ଟକୁ ପସନ୍ଦ ଆସିଛି। ଗୁଡ୍, ଠିକ୍ ଅଛି। ତମେ ତାଙ୍କ ସହିତ ଭିଡ଼ିଓ କନଫରେନ୍ସ ଆରେଞ୍ଜ କର, ମୁଁ ନିଜେ ତାଙ୍କ ସହିତ କଥା ହେଉଛି। ହ୍ୟାଲୋ।
ସେ ଝିଅ ବହୁତ ଷ୍ଟ୍ରିକ୍ଟ ସାର୍। କେହି ଟିକେ କିଛି ଭୁଲ କଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଆନ୍ତି। ଅଫିସରେ ସେ ଚାହାନ୍ତି ଡିସିପ୍ଲିନ୍। କେହି ଟିକେ ଏପଟ ସେପଟ କଲେ ସେ କାହାରି ମୁହଁକୁ ଚାହାନ୍ତିନି।
ହ୍ୟାଲୋ, ହଁ, ନାଇଁ, ସେଇ ଡେଟ୍କୁ କୁହ କାଲିଠୁ ଅଫିସ୍ ଆସିବା ଦରକାର ନାହିଁ। ଯେଉଁମାନେ କାମ ଠିକ୍ସେ ନ କରନ୍ତି ସେମାନଙ୍କୁ ଅଫିସରେ ଦେଖିବା ପାଇଁ ମୁଁ ବିଲକୁଲ ପସନ୍ଦ କରେନି। ଇଏ କ'ଣ? ସଫା କର।
ସାର୍ ରାଜେନ୍ଦ୍ର, ତମେ କ'ଣ ଭାବୁଛ, ସେ ଝିଅ ଆମ ସହିତ ଅଫିସରେ କମ୍ଫର୍ଟେବଲ୍ ଫିଲ୍ କରିବ? କିଛି ପ୍ରୋବ୍ଲେମ୍ ହେବନି?
ମୁଁ ସିଓର ନୁହେଁ ସାର୍, ତାଙ୍କ କାମ କରିବାର ଷ୍ଟାଇଲ ଡିଫରେଣ୍ଟ।
କିଶୋର ସାମନ୍ତସିଂହାର କୋଉଠି ଅଛନ୍ତି?
ସେ ଲବିରେ ଅଛନ୍ତି।
ଛୋଟ ଛୋଟ କଥାକୁ ବି ସେ ମାଇନ୍ୟୁଟଲି ଦେଖନ୍ତି। ଥରେ ଯାହା ଠିକ୍ ବୋଲି ଭାବନ୍ତି, ସେଇଟାକୁ ସେ ଷ୍ଟିକ୍ କରନ୍ତି। ତାଙ୍କ ସହିତ କାମ କରିବା କେତେ ଦୂର ସହଜ ହେବ, ସେଇଟା ଏବେ କହିବା କଷ୍ଟ ହେବ ସାର୍।